ତ ସାଙ୍ଗମାନେ, ଆଜିର ବ୍ଲଗ୍ ଇଭିନିଂରେ ଷ୍ଟାର୍ଟ ହେଉଛି ଆମର ବାଦାମବାଡ଼ି ପୁରୁଣା ବସ୍ ଷ୍ଟାଣ୍ଡ। ଆଗରୁ ଯେଉଁପଟେ ବସ୍ ବାହାରୁଥିଲା ବାଦାମବାଡ଼ି ବସ୍ ଷ୍ଟାଣ୍ଡରୁ, ତା ପଛକୁ ଟିକେ ଆସିଲେ ଭାଇ ଆମର ଏଇଠି ଚକୁଳି ସାଙ୍ଗରେ ନନଭେଜ୍ ଆଇଟମ୍ ଗୁଡ଼ିଏ କରୁଛନ୍ତି। ଚାଲନ୍ତୁ ଦେଖିବା ଭାଇ କ'ଣ କ'ଣ ନନଭେଜ୍ ଆଇଟମ୍ ଦେଇଛନ୍ତି ଚକୁଳି ସାଙ୍ଗରେ। ତ ଏଠି ଭାଇଙ୍କର ଆମର ଯେଉଁ ଅଛି ମଟନ୍ ପାୟା, ସେଇଟା ଭାଇ ଏବେ ତିଆରି କରୁଛନ୍ତି।
ଏଇଟା କ'ଣ ସୋରିଷ ତେଲ ପଇଲା? ସୋରିଷ ତେଲ ରହୁଛି।
ଦେଖିବା, ଭାଇଙ୍କୁ ମୁଁ ଅର୍ଡ଼ର ଦେଇଛି ଗୋଟେ ମଟନ୍ ପାୟା କରିଦେବେ, ଆମର ଯେଉଁଟା ଓଡ଼ିଆରେ କୁହନ୍ତି
ଏଇଟା କ'ଣ ଚିକେନ୍?
ଖାସି ଗୋଡ଼ ସୋରୁଅ।
କୁଆଡ଼େ ଖୋଜା ରାଗ ହବ ତମର?
ହଁ, ନା, ବେଶୀ ରାଗ କରିବନି, ଅଳ୍ପ କରିବ। ଏଇଟା କରାଟ କଲିଜା ନା?
ଏଟା ମଟନ ମୁଣ୍ଡ ମାଂସ ମିକ୍ସ।
ମଟନ୍ ମୁଣ୍ଡ ମାଂସ, ଆଉ ଏଇଟା ତ ଗୋଡ଼।
ଏଟା ଗୋଡ଼ ଆଉ ଗୋଡ଼ ଆଉ ଉଠେଇଲେ।
ଆଉ ଏଇଟା ମସଲା ବନେଇକି ରଖିଦେଇଛ ନା?
ଗୋଡ଼ କେଇଟା, ଦିଟା ନା ଗୋଟେ?
ଗୋଟେ ଗୋଟେ। ତିନିଟା 20 ଟଙ୍କା ଚକୁଳି।
ଖାଲି ଇଏ ଦବ, ଚକୁଳି ନବନି।
ଆଉ ଅଣ୍ଡା ଉପରେ କିଛି କରୁନ? ଅଣ୍ଡା ଉପରେ କିଛି କରୁନ? ଅଣ୍ଡା ବି ଅଛି।
ସିଝା ଥିବ।
ଅଛି। କେତେ ଟଙ୍କା ହେଇଗଲା? 70, 50, 2 70। ତ ସାଙ୍ଗମାନେ, ମାର୍କେଟରୁ ବର୍ତ୍ତମାନ ମୁଁ ଆସିକି ଘରେ ପହଞ୍ଚି ଯାଇଛି। ଆଉ ପାର୍ସଲ ଯେଉଁ ନେଇକି ଆସିଥିଲି ଚକୁଳି ସାଙ୍ଗରେ ଗୋଡ଼ ସୋରୁଅ, ଦେଖନ୍ତୁ, ଏଇଟା 50 ଟଙ୍କା ୱାନ୍ ପିସ୍। ତ ଚାଲନ୍ତୁ ଏବେ ଟେଷ୍ଟ କରିବା କ'ଣ କେମିତି ଟେଷ୍ଟ ଲାଗୁଛି। ତିନିଟା ଚକୁଳି ତା ସାଙ୍ଗରେ ଏଇଟା 70 ଟଙ୍କା। ଟେଷ୍ଟ କରୁଛି। ଭଲ ଟେଷ୍ଟ ଅଛି। ଗରମ ଥିଲେ ଆଉ ଟିକେ ଭଲ ଲାଗିଥାନ୍ତା। ଏଇଟା ତ ପ୍ରାୟ ଲୋକ ଆପଣମାନେ ଖାଇଥିବେ, ଏ ଦେହ ପାଇଁ ବହୁତ ଭଲ।